ହ୍ୟାଲୋ ଭାଇମାନେ, ରାଣୀର ଦେହ ବହୁତ ଖରାପ ଆଉ ବହୁତ ଟ୍ରିଟମେଣ୍ଟ କଲା ପରେ ବି ବହୁତ ଇଏ ବ୍ଲଡ଼ ଟେଷ୍ଟ, ସ୍କାନ୍ ଆଉ ଅଲ୍ଟ୍ରାସାଉଣ୍ଡ କଲା ପରେ ବି କିଛି ବାହାରୁନି। ଆମେ ବହୁତ ବ୍ୟସ୍ତରେ ଅଛୁ ଆଉ ଦେହ ବି ଠିକ୍ ହେଉନି, ପେଟ ବଥା, ଗୋଡ଼ ହାତ ବଥା ହେଉଛି। ତ ଏବେ ସେ ସାଲାଇନ୍ ନେଉଛି। ଏଇଠି ସାଲାଇନ୍ ଚାଲିଛି। କାଲିଠୁ ଆମେ 2 ଦିନ ହେଲା ଅଛୁ ଏଠି ମେଡ଼ିକାଲ। କ'ଣ କଲେ ହେବ ମୁଁ କିଛି ଜାଣିପାରୁନି। ଏବେ ପର୍ଯ୍ୟନ୍ତ ମୋ ରାଣୀର ଦେହ ଅସୁସ୍ଥ ବହୁତ, କେତେବେଳେ ପେଟ କମୁଛି, କେତେବେଳେ ବଥା ହେଉଛି। ଆମେ ବହୁତ କଷ୍ଟଦାୟକରେ ଅଛୁ, ବହୁତ ଦୁଃଖରେ ଅଛୁ। ଦେଖନ୍ତୁ, ଏଠି ଆମେ ଦୁଇ ପରିବାର ଅଛୁ। ଏଠି ଜଣେ ମା ଅଛନ୍ତି, ତାଙ୍କର ମା ଜଣେ ତାଙ୍କ ଭଉଣୀକୁ ଡାକୁଛନ୍ତି। ହଁ ହଁ, ବାହାନେ ବାହାନେ ଅନେକ କୋଡ଼େ ସାତ। ସବୁବେଳେ ଡାକିଥାଉଛନ୍ତି, ଆମ ଝିଅକୁ ଟିକେ ଡାକିଦିଅ ବୋଲି କହୁଛନ୍ତି ସବୁ। ବାନ୍ତି କମିଲା? ବାନ୍ତି କମିଲା? କେମିତି ଲାଗୁଛି କହ? ଭଲ ଲାଗୁନି? ବାନ୍ତି ବାନ୍ତି ଲାଗୁଛି। ପଦା ସାହିରୁ ସେ ପିଲାକୁ ଜଣକୁ ଆଣିଛନ୍ତି। ପେଟ ବଥା ହେଲା। ବାହାନେ ବାହାନେ ମା, ବାହାନେ ବାହାନେ ବାହାନେ। ଚାହା ଜାଗାନେ ଚାହା।
ଭଗିକି ପାଣି।
ଜାଗା କିଛି ନାହିଁ ନା, ଅପରିଷ୍କାର ରଖିଦେବା
ଧୋଉଛି ନା ନାଇଁ? ଧୋଉଛି ନା ନାଇଁ?
ଏମିତି ଏମିତି କରିକି ଧୋଉଛୁ ହାତ।
ପାଇପ୍ ଛାଡ଼ିଲେ ତ ଯିବ।
ପାଇପ୍ ଛାଡ଼ିଲେ ସଫା ହେବ। ବାବୁ ହେଲେ ସଫା କରୁନାହାନ୍ତି ବାପାଟା ସକାଳେ କେମିତି କ୍ଲିୟର ଲାଗିଛି।
ଏଇଟା ଯାଉନି ଏତେ ପାଣି।
ହୁଁ, ସିଆଡ଼େ ଯା, ଏଠି ଯାଆନି, ସିଆଡ଼କୁ ଯା।
ଡର ଲାଗୁନି?
ଜଣେ ନେଇନା ଯାଉଛନ୍ତି।
ଭିତରେ ଗେଟ୍ ଲମ୍ବା।
ପଛ ନବୁନି।
ଝିଅଟା।
ସିଲେଇ।
ସବୁ
କିଛି
ଏ ଝିଅଟା।
ବାହାର ନେ, ବାହାର ନେ।
Beta dia ka batala ke.
ହଁ।
Beta dia ke.
ଆଚ୍ଛା, ଝିଅ ମାକେ କହୁଛି ଆଉ ମାଝି ନା, ଆଚ୍ଛା ଝିଅ ମାକେ। ହାତରେ ବାଜିଲା ଏଇଟା?
ନାଇଁ, ମୁହଁରେ ବାଜିଛି।
ମୁହଁରେ ବାଜିଛି?
ହଁ।
ଏପଟ ସାଇଡ୍ ଫୁଲିଛି ବୋଧେ ନା? ହଁ, ଶୋ ଟିକେ ଶୋ, ଆଉ ଟିକେ ଭଲ ଲାଗିଲେ ଯିବନି।